ସମସ୍ତଙ୍କୁ ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଋତୁପର୍ଣ୍ଣାରେ ମୁଁ ଋତୁପର୍ଣ୍ଣା ସ୍ୱାଗତ କରୁଛି। ଆଉ ପ୍ରାୟ 4-5 ଦିନ ହେଲାଣି ମୋ ଭିଡ଼ିଓ ଆପଣମାନଙ୍କ ପାଇଁ କିଛି ବି ଦେଇପାରୁନି। ତ କାଲି ବି ସାବିତ୍ରୀ ଥିଲା, ତ ମୁଁ ଭାବିଲି ସାବିତ୍ରୀ ବ୍ରତ ପାଇଁ କିଛି ନା କିଛି ଗୋଟେ ଭିଡ଼ିଓ କରିବି। ତ ମୁଁ କ'ଣ କେମିତି ସାବିତ୍ରୀ କରୁଛି କି କ'ଣ, ତାପରେ ଗୋଟେ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। ବଟ୍ ପସିବୁଲ୍ ହେଲା ନାହିଁ, କାହିଁକିନା ମୋ ଦେହଟା ବି ବହୁତ ଖରାପ ଅଛି। ତ ମୋ ସାବିତ୍ରୀରେ ଭିଡ଼ିଓଟା ବି କରିପାରିଲିନି। ଯାହା ଯେମିତି ହଉ ସେମିତି ପୂଜାଟା କରିଦେଲି ଫାଷ୍ଟିଂ ରହିକି। ତ ଆଜି ଭାବିଲି କି ନାଇଁ, ଯାହା ବି ହଉ ଟିକେ କିଛି ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ସେଥିପାଇଁ ଖାଲି ଗୋଟେ ଛୋଟିଆ ଆଳୁ ଭଜାର ରେସିପି ଆପଣମାନଙ୍କୁ ଦେଖେଇ ଦେଇଛି ଭିଡ଼ିଓ ମାଧ୍ୟମରେ। ଆଉ ସ୍ପେଶାଲ ହେଉଛି ଆଜି ହେଉଛି ମାମୁନଙ୍କର ବର୍ଥଡେ। ତ ମାମୁନ କିଏ ଆପଣ ଭାବିବେ। ମାମୁନ ହେଉଛନ୍ତି ମୋର ଝିଆରୀ, ତ ମଝିଆ ଦେଢ଼ଶୁରଙ୍କର ଝିଅ। ଆଉ ତାଙ୍କର ଆଜି ହେଉଛି ବର୍ଥଡେ। ତ ମୁଁ ତାଙ୍କୁ ୱିଶ୍ କରିଦେଉଛି, ହାପି ବର୍ଥଡେ ମାମୁନ। ତ ବହୁତ ଭଲରେ ରୁହ, ବହୁତ ଭଲ ମଣିଷଟେ ହୁଅ, ଆଉ ତମର ସବୁ କିଛି ଆଶା ତମର ଫୁଲଫିଲ୍ ହେଉ। ବଡ଼ ହେଲା ପରେ ଭଗବାନ ତମକୁ ଭଲ ମଣିଷଟେ କରି ତିଆରି କରନ୍ତୁ। ତ ଏତିକି ମୁଁ ଠାକୁରଙ୍କ ପାଖରେ ମୁଁ ପ୍ରେ କରିବି କି ତାଙ୍କୁ ବହୁତ ଭଲ ବୁଦ୍ଧି ଦିଅନ୍ତୁ। ଆଉ ସେ ବି ବହୁତ ଭଲ ପିଲା। ଆଉ ମାମୁନକୁ ମୋ ତରଫରୁ, ମତେ କୁନୁ ମାମା ଡାକନ୍ତି, ତ ତାଙ୍କ କୁନୁ ମାମାଙ୍କ ତରଫରୁ, ମୋ ତରଫରୁ ବହୁତ ବହୁତ ଶୁଭକାମନା ତାଙ୍କ ପାଇଁ, ଆଜିର ଏଇ ଭଲ ଦିନଟେ ତାଙ୍କ ପାଇଁ, ତ ଜନ୍ମଦିନରେ। ଆଉ ବହୁତ ଦୂର, ବହୁତ ନାହିଁ, ଦୂରରେ ଯାହା ବି ହେଲେ ଅଛନ୍ତି, ମୋ ପାଖରେ ନାହାନ୍ତି। ତ ଜନ୍ମଦିନ ପାଇଁ ମୁଁ ବି କିଛି ତାଙ୍କୁ ଦେଇପାରୁନି, ଆଉ ଯେହେତୁ ଦୂରରେ ଅଛନ୍ତି, ଏମିତି ତ ଜାଣିଥିବେ କରୋନା ସିଚୁଏସନ, ତ ସେଥିପାଇଁ କିଛି ବି ଦେଇପାରିଲିନି। ତ ଖାଲି ଏତିକି ମୁଁ ୱିଶ୍ କରିବି ଭଗବାନଙ୍କ ପାଖରେ କି ତାଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ଭଲ ମଣିଷ। ଆକ୍ଚୁଆଲି ମୁଁ ନାନୀଙ୍କୁ ଫୋନ୍ କରି କହିଲି କି ନାନୀ, କିଛି ଫଟୋ ମୋତେ ପଠାନ୍ତୁ, ତ ମୁଁ ତାଙ୍କର ମୋ ଚ୍ୟାନେଲରେ ମୁଁ କିଛି ଫଟୋ ସେୟାର କରିବି। ଆଉ ତାଙ୍କର କିଛି ଫଟୋ ମଧ୍ୟ ମୋ ପାଖରେ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନେ ମଧ୍ୟ ତାଙ୍କୁ ୱିଶ୍ କରିଦେବେ ବହୁତ ସାରା। ତ ହାପି ବର୍ଥଡେ ମାମୁନ। ଆଉ ଆଜିର ବ୍ଲଗ ଭିଡ଼ିଓରେ ମୋର ବେଶୀ କିଛି ନାହିଁ, ମୋ ଦେହ ଭଲ ନାହିଁ ଯେହେତୁ ମୁଁ ବେଶୀ କିଛି ଭିଡ଼ିଓ କରିପାରିଲିନି। ଖାଲି ସେ ଆଳୁର ରେସିପିଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯଦି ବି ମୋର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତ ପ୍ଲିଜ୍ ବହୁତ ସାରା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଟ୍ରାଏ କରୁଛି ଭିଡ଼ିଓ ଡେଲି ଡେଲି ଆଣିବା ପାଇଁ। ଯେତେ ଟ୍ରାଏ କଲେ ବି ମୁଁ ଡେଲି ଭିଡ଼ିଓ ଆଣିପାରୁନି, କାହିଁକି ନା କିଛି ନା କିଛି ପ୍ରୋବ୍ଲେମ୍ ଆସିକି ପହଞ୍ଚି ଯାଉଛି। ସେଥିପାଇଁ ମୁଁ ଡେଲି ଡେଲି ଆଉ ଭିଡ଼ିଓ କରିପାରୁନି। ବଟ୍ ଆଗକୁ ତ ରଜ ଅଛି, ଆସୁଛି, ତ ଭାବୁଛି କିଛି ନା କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି କି ଆପଣମାନଙ୍କୁ ଖୁସି ଲାଗିବ ଭିଡ଼ିଓ ଦେଖିଲେ। ଆଉ ସେମିତି ଆଡ଼ୁ ସାଡ଼ୁ କିଛି ଭିଡ଼ିଓ ଦେଇ ହେବନି। ଯଦି ଭିଡ଼ିଓ ମାଧ୍ୟମରେ କିଛି ଆପଣଙ୍କୁ ଗୋଟେ କିଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିବ କି ଆପଣମାନଙ୍କୁ ଭଲ ନ ଲାଗିବ, ତ ସେମିତିଆ ଭିଡ଼ିଓ ବି ଦେଇ ହେବନି। ତ ସେଥିପାଇଁ ମୁଁ ଭିଡ଼ିଓ ବି କରିଦେଇପାରୁନି। ତ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ କିଛି ନା କିଛି ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ଯଦି ବି ଆଜିର ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ଆଜିର ଏଇ ଛୋଟିଆ ଭିଡ଼ିଓଟି, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଟ୍ରାଏ କରୁଛି ଡେଲି ଡେଲି ଭିଡ଼ିଓ ଆଣିବା ପାଇଁ। ତ ମାମୁନକୁ ଆଜି ବହୁତ ସାରା ୱିଶ୍ କରିଦେବେ। ଆଉ ତାହେଲେ ରଖିଲି ଆଜି। ମୁଁ ଏଠି ଗୋଟେ ଆଳୁ ଭଜାର ରେସିପି ଆପଣମାନଙ୍କୁ ଦେଖାଇ ଦେଉଛି। ତ ପ୍ରଥମେ ଆଳୁକୁ ମୁଁ କଟ୍ କରି ନେଇଯାଇଛି। କାଟିଲା ପରେ ତାକୁ ଲୁଣ ହଳଦୀ ଦେଇକି ଏଠି ମୁଁ କିଛି ସମୟ ପାଇଁ ସିଝେଇ ଦେଉଛି। ତ ସିଝିଗଲା ପରେ କ'ଣ କେମିତି କରୁଛି ଦେଖନ୍ତୁ ଆପଣମାନେ। ଏଠି ଆଳୁକୁ ସିଝିଗଲା ପରେ ମୁଁ ଆଳୁ ପାଇଁ ମସଲା ନେଇଯାଉଛି। ତ ସୋରିଷ, ଲଙ୍କା ଆଉ ରସୁଣ ଆକୁ ଭଲ ଭାବରେ ପେଷ୍ଟ କରି ନେଇଯାଉଛି। ପେଷ୍ଟ କରି ନେଇଗଲା ପରେ ଯେଉଁ ସିଝେଇକି ରଖିଥିଲି ଆଳୁକୁ, ସେଥିରେ ମସଲାକୁ ଦେଇଦେଉଛି। ମସଲାକୁ ଦେଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ତ ଗୋଳେଇ ସାରିଲା ପରେ ତାୱାରେ ମୁଁ ତାକୁ ହାଲକା ହାଲକା ତେଲ ଦେଇକିରି ଏପଟ ସେପଟ ଓଲଟେଇକିରି ମୁଁ ଭାଜି ଦେଉଛି। ତ ବହୁତ କମ୍ ସମୟ ଭିତରେ ଏଇ ଆଳୁ ଭଜାର ରେସିପିଟି ହେଇଯିବ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଯଦି ନ ପ୍ରାୟତଃ ଜାଣିଥିବେ, ଯଦି ବି ନ ଜାଣିଛନ୍ତି କେହି, ଥରେ ଟ୍ରାଏ କରନ୍ତୁ।
ତ କେମିତି ଲାଗୁଛି?